ଆଜିର ଯେଉଁ ବିଶ୍ୱଗୁରୁ ପ୍ରଧାନମନ୍ତ୍ରୀ ଆମର ଅଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି, ତାଙ୍କ ପାଇଁ ସବୁଠୁ ବଡ଼ ପ୍ରତିଯୋଗୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ ଏବଂ ତାଙ୍କର ସବୁଠୁ ବଡ଼ ଶତ୍ରୁ ହେଉଛନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଆମର ଅତି ପ୍ରିୟ ବାପୁ, ଆମର ଅତି ପ୍ରିୟ ମହାତ୍ମା ଗାନ୍ଧୀ। ଆପଣମାନେ କହିପାରନ୍ତି, ଆଜ୍ଞା ନରେନ୍ଦ୍ର ମୋଦି ପରା ତାଙ୍କର ଅଫିସରେ ବାପୁଙ୍କର ଗୋଟେ ପ୍ରତିମା ରଖିଛନ୍ତି, ସେ ପ୍ରତିମାରେ ପ୍ରତିଦିନ ଫୁଲ ଚଢ଼ାନ୍ତି, ଯେତେବେଳେ ବିଦେଶକୁ ଯାଆନ୍ତି ଯେଉଁଠି ଗାନ୍ଧୀ ମୂର୍ତ୍ତି ଦେଖନ୍ତି ସେଇଠି ଗୋଟେ ମୁଣ୍ଡିଆ ମାରନ୍ତି, ଯେଉଁ ବିଦେଶୀ ନେତାମାନେ ସବୁ ଆସନ୍ତି ତାଙ୍କୁ ବାପୁଙ୍କର ସମାଧିରେ ରାଜଘାଟକୁ ଯାଇକରି ମୁଣ୍ଡିଆ ମାରିବା ପାଇଁ ପଠାଯାଏ। ଆପଣ ସନ୍ଦେହ କରୁଛନ୍ତି ନରେନ୍ଦ୍ର ମୋଦିଙ୍କର ଗାନ୍ଧୀ ପ୍ରେମ ଉପରେ? ଆଜ୍ଞା, ନରେନ୍ଦ୍ର ମୋଦିଙ୍କର ଗାନ୍ଧୀ ପ୍ରେମ ହେଉଛି ଏ ପୃଥିବୀର ସବୁଠୁ ବଡ଼ ଛଳନା। ବାପୁ ସାରା ଜୀବନ ଗରିବ ଭାରତୀୟମାନଙ୍କ ପାଇଁ କାମ କରିଥିଲେ। ନରେନ୍ଦ୍ର ମୋଦି ଜୀବନରେ ଦୁଇଟି ଆଦର୍ଶ ବିରୋଧରେ କାମ କରିଛନ୍ତି। ଗୋଟିଏ ହେଉଛି ଗରିବଙ୍କର କାମ କରିବା ତାଙ୍କୁ ଭଲ ଲାଗେ ନାହିଁ। ମୂଳତଃ ସେ ଧନୀମାନଙ୍କର ଜଣେ ପ୍ରଧାନମନ୍ତ୍ରୀ। ତେଣୁ ସେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ହେଲେ, ସିଏ କହିଲେ ଯେ ଭାରତ ଆଜ୍ଞା ବିକଶିତ ହେଇଗଲା, ବିକଶିତ ଭାରତ, ପୃଥିବୀର ଚତୁର୍ଥ ବୃହତ୍ତମ ଅର୍ଥନୀତି, 4 ଟ୍ରିଲିୟନ ଡଲାରର ଅର୍ଥନୀତିକୁ ନେଇକରି 150 କୋଟି ଜନତାଙ୍କର ଦେଶ କହୁଛି ଆମେ କୁଆଡ଼େ ବିକଶିତ। 2000 ଡଲାର ଯେଉଁଠି ଆମର ବାର୍ଷିକ ଆୟ ନୁହଁ, ସେଠି ଆମେ କହୁଛୁ ବିକଶିତ ଭାରତ। ଏବେ ସେ ବିକଶିତ ଭାରତରେ ସାଧାରଣ ଗରିବ ମଜୁରିଆ ଗାଁର ଗରିବ ଲୋକ ପାଇଁ, ଅଭାବୀ ଲୋକ ପାଇଁ ଯେଉଁ ଯୋଜନାଟି ଥିଲା MGNREGA, Mahatma Gandhi ସ୍ୱରୋଜଗାର ଯୋଜନା, ତାକୁ ନରେନ୍ଦ୍ର ମୋଦି ଖତମ କରିଦେଲେ। ଗାନ୍ଧୀଙ୍କର ନାଁ ହଟେଇ ଦେଇକରି ସେଠି ଲଗେଇଦେଲେ VBG Ramji. ରାଜନୀତି କରିବା ପାଇଁ ନରେନ୍ଦ୍ର ମୋଦି ଗାନ୍ଧୀ ଏବଂ ମହାପ୍ରଭୁ ରାମଚନ୍ଦ୍ରଙ୍କର ଭିତରେ ବି ଲଢ଼େଇ ଲଗେଇ ଦେଇପାରନ୍ତି। ଆଜ୍ଞା, ବାପୁଙ୍କର ପ୍ରିୟ ଶବ୍ଦ ହେଉଛି ରାମ। ବାପୁଙ୍କର ଛାତିରେ ଯେତେବେଳେ ଏ ଦେଶର ପ୍ରଥମ ସନ୍ତ୍ରାସବାଦୀ ନାଥୁରାମ ଗୋଡ଼ସେ ଗୁଳି ଦାଗୁଛି, ସେତେବେଳେ ବାପୁଙ୍କର ମୁହଁରୁ ହେ ରାମ ହିଁ ବାହାରୁଛି। ବାପୁ ଆଜି ପୁଣି ଥରେ ଗୁଳିବିଦ୍ଧ ହେଉଛନ୍ତି ଏବଂ ଗୁଳିବିଦ୍ଧ ହେଉଛନ୍ତି କାହା ହାତରୁ? ନାଇଁ, ସେ ଗଢ଼ିଥିବା ଦେଶର ସରକାର ହାତରୁ। 2014 ପରଠୁ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଜାନୁଆରୀ 30ରେ ଆପଣ ସୋସିଆଲ ମିଡ଼ିଆ ଟ୍ରେଣ୍ଡ ଦେଖିଦେବେ, ନରେନ୍ଦ୍ର ମୋଦି ବାପୁଙ୍କର ବଡ଼ ପ୍ରଶଂସା କରନ୍ତି ସଭା ସମିତିରେ। ଏପରିକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖିଆ ମୋହନ ଭାଗବତ ମଧ୍ୟ ଆଜିକାଲି ମହାତ୍ମା ଗାନ୍ଧୀଙ୍କର ଉଚ୍ଛ୍ୱସିତ ପ୍ରଶଂସା କରୁଛନ୍ତି। କିନ୍ତୁ ତାଙ୍କର ଚେଲା ଚାମୁଣ୍ଡା ମାନେ ପ୍ରତିଦିନ ଗାନ୍ଧୀଙ୍କ ହତ୍ୟାକୁ ଏ ଦେଶର ସବୁଠୁ ମହାନ ଘଟଣା ବୋଲିକରି ପ୍ରମାଣିତ କରୁଛନ୍ତି। ଏବଂ ସରକାର ଗାନ୍ଧୀଙ୍କର ନାଁରେ, ମହାତ୍ମା ଗାନ୍ଧୀଙ୍କ ନାଁରେ ଥିବା ଏ ଦେଶର ସବୁଠୁ ଗରିବ ଲୋକମାନଙ୍କ ପାଇଁ ଅଭିପ୍ରେତ ଯୋଜନାକୁ ଆଜି ଖତମ କରିଦେଲେ। MGNREGAରେ ଆଡାନୀର ଲାଭ ହେବାର ନାହିଁ। ପୁରା ସରକାର, ନରେନ୍ଦ୍ର ମୋଦି ସରକାରର ଏକମାତ୍ର ଲକ୍ଷ୍ୟ ହେଉଛି ଏ ଦେଶରେ 5ଟି ଧନୀ ଲୋକଙ୍କୁ ଲାଭ ଦେବା। ଆପଣ 150 କୋଟି ଲୋକ ମଲେ କି ବଞ୍ଚିଲେ ନରେନ୍ଦ୍ର ମୋଦିଙ୍କର କିଛି ଯାଏ ଆସେ ନାହିଁ। He does not care. ଆପଣ ଭାବନ୍ତୁ ନାହିଁ ଭାରତର ବିକାଶ ପାଇଁ ଗୋଟେ ବିକଶିତ ଭାରତର ସ୍ୱପ୍ନ ନେଇକରି ସେ ଇଥିଓପିଆକୁ ଯାଇଛନ୍ତି। ସେ ଯଦି ଇଥିଓପିଆକୁ ଯାଉଛନ୍ତି, ସୁଦାନକୁ ଯାଉଛନ୍ତି, ଫିଜିକୁ ଯାଉଛନ୍ତି, ଏ ଦେଶର ନାଁ ଗୁଡ଼ିକ ବୋଧେ ଆପଣ ଶୁଣିନଥିଲେ। ଏ ଦେଶ ଗୁଡ଼ିକୁ ଯାଇକରି ଭାରତର ବିଶେଷ କିଛି ଲାଭ ହେବାର ନାହିଁ ଆଜ୍ଞା। ହଁ, ଏ ଦେଶ ଗୁଡ଼ିକରେ ଆଡାନୀର ବେପାର ବଢ଼ିବାର ଅଛି।
ନରେନ୍ଦ୍ର ମୋଦିଙ୍କର ଏକମାତ୍ର ସ୍ୱପ୍ନ ଆଉ ସଂକଳ୍ପ ହେଉଛି ଏ ଦେଶରେ 5 ଜଣ ଧନୀ ଲୋକଙ୍କୁ ତିଆରି କରିକିରି ତାଙ୍କରି ହାତରେ ଦେଶର ସବୁ ସମ୍ବଳ ଛାଡ଼ି ଦେଇକରି ଯିବା। MGNREGA ହେଇଥିଲା ଏ ଦେଶର 80 କୋଟିରୁ ଅଧିକ ଲୋକ, ପ୍ରାୟ 100 କୋଟି ଲୋକକୁ ଜୀବିକା ଦେବା ପାଇଁ, ରୋଜଗାର ଦେବା ପାଇଁ। ଏ ଯେଉଁ ଆଜୀବିକା ଆଉ ରୋଜଗାର ଦୁଇଟା ଶବ୍ଦ ଏ ଯେଉଁ ନୂଆ ସ୍କିମ୍ରେ ଯୋଡ଼ା ହେଇଛି, ଆଜୀବିକାର ଅର୍ଥ ଯାହା, ରୋଜଗାରର ଅର୍ଥ ପାଖାପାଖି ସେଇଆ। କିନ୍ତୁ ରାମ ଶବ୍ଦ ଲଗାବାର ଅଛି। ଗାନ୍ଧୀଙ୍କର ବିରୁଦ୍ଧରେ, ମୋହନ ଦାସଙ୍କର ବିରୁଦ୍ଧରେ ପ୍ରଭୁ ରାମକୁ ଠିଆ କରାଇବାର ଅଛି। ତେଣୁ ଜି ରାମଜୀ ଲଗାଇବାର ଅଛି। ସାମ୍ପ୍ରଦାୟିକ ରାଜନୀତିର ନିକୃଷ୍ଟତମ, ଜଘନ୍ୟତମ ଉଦାହରଣ ଆପଣ ଆଉ କାହା ଆଗରେ ପାଇବେ ନାହିଁ। ଏବଂ ସରକାରକୁ ଆଜ୍ଞା ଏଠି କୌଣସି ପ୍ରକାରର ଲାଜ ବି ଲାଗେ ନାହିଁ। ନରେନ୍ଦ୍ର ମୋଦି ସରକାର ନିଜର ଧାର୍ମିକ, ନିଜର ସାମ୍ପ୍ରଦାୟିକ ଏଜେଣ୍ଡାକୁ କାର୍ଯ୍ୟକାରୀ କରାଇବାକୁ କିଛି ବି କରିପାରିବେ। ଆଉ ମହାତ୍ମା ଗାନ୍ଧୀଙ୍କର ବିରୋଧରେ ବାରମ୍ବାର ଏ ସରକାର କାମ କରିଆସିଛି ଏବଂ କରିବ, କାରଣ ବାପୁଙ୍କର ଆଦର୍ଶ ସହିତ ବିଜେପିର କେବେ ବି ସମ୍ପର୍କ ନଥିଲା। ଗାନ୍ଧୀ ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ପରସ୍ପରର ବିରୋଧୀ। ତେଣୁ ନେହେରୁଙ୍କର ବିରୋଧରେ ଏମାନେ ଯେତେବେଳେ କହନ୍ତି, ସିଧାସଳଖ ଗାନ୍ଧୀଙ୍କର ବିରୁଦ୍ଧରେ ହିଁ କହନ୍ତି। କିନ୍ତୁ ଗାନ୍ଧୀଙ୍କର ପ୍ରତି ଯେହେତୁ ସାରା ପୃଥିବୀର ସମ୍ମାନ ଅଛି, ସାରା ପୃଥିବୀ ଯେହେତୁ ବାପୁଙ୍କୁ ମାନବିକତାର ଶ୍ରେଷ୍ଠତମ ପ୍ରତିନିଧି ଭାବରେ ସମ୍ମାନ ଦିଏ, କେବଳ ଲୋକ ଲଜ୍ଜାକୁ ଏଡ଼େଇବା ପାଇଁ ନରେନ୍ଦ୍ର ମୋଦି ମଝିରେ ମଝିରେ ଯାଇକରି ବାପୁଙ୍କର ସମାଧିରେ ଫୁଲ ଚଢ଼ାନ୍ତି କିମ୍ବା ବାପୁଙ୍କର ଫଟୋଟିଏ ନିଜ ଅଫିସରେ ରଖିଥାନ୍ତି। ସେଇଟା ହେଉଛି କେବଳ ଛଳନା, ମହାଛଳନା। ଏବଂ MGNREGA ଏରେ ଖାଲି ବାପୁଙ୍କର ନାଁ ହଟେଇ ଦିଆହେଇଛି, ଏଇଟା ବଡ଼ କଥା ନୁହଁ। ବାପୁଙ୍କର ନାଁ ହଟେଇ ଦେଲେ ବାପୁଙ୍କୁ ଆପଣ ଲିଭେଇ ପାରିବେ ନାହିଁ। ଆପଣ ଏ ଦେଶର 80 କୋଟି ଦରିଦ୍ର ଜନତାଙ୍କର ଜୀବିକା ଛଡ଼େଇଛନ୍ତି। ଆପଣ ଏ ଦେଶର ପ୍ରତ୍ୟେକ, ଅବଶ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ ପାର୍ଲାମେଣ୍ଟ ଭିତରେ କହିଥିଲେ ଏ ଯୋଜନା ବିରୁଦ୍ଧରେ, 80 କୋଟି ଲୋକଙ୍କୁ ମାଗଣାରେ ରାସନ ଦେଇକରି ବିକଶିତ ଭାରତର ସ୍ୱପ୍ନ ଦେଖାଉଥିବା ନରେନ୍ଦ୍ର ମୋଦିଙ୍କର ଯେଉଁ ଛଳନା, ସେ ଛଳନାକୁ ଭାରତ କେବେ ବୁଝିବ ମୁଁ ଜାଣିନାହିଁ। କିନ୍ତୁ ଭାରତ ଯେବେ ଛଳନା ବୁଝେ, ସେତେବେଳେ ଇତିହାସରେ ଛଳନାକାରୀ ସବୁଠୁ ନିନ୍ଦିତ ଚରିତ୍ର ହେଇକରି ଠିଆ ହୁଏ। ନରେନ୍ଦ୍ର ମୋଦିଙ୍କର ଭୂମିକା ଇତିହାସରେ କ'ଣ ହେବ ସେଟା ସମୟ କହିବ, କିନ୍ତୁ ଗାନ୍ଧୀଙ୍କର ଭୂମିକା ଯାହା ଥିଲା ତାଠୁ ଅଧିକ ଉଜ୍ଜଳ ଦିଶିବ। ତାଙ୍କର ନାଁ ଆପଣ ଯେତେ ହଟାଇବାକୁ ଚେଷ୍ଟା କରିଲେ ମଧ୍ୟ ବାପୁଙ୍କର ଆଦର୍ଶ, ବାପୁଙ୍କର ବିଚାର ହଟିବ ନାହିଁ। ଏବଂ ଏ ଦେଶର ଗରିବ ଜନତା ଆପଣଙ୍କୁ ଦିନେ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବ। ଏ ଦେଶର ସାଧାରଣ ଜନତା ଯାହାର ଜୀବିକା ଆପଣ ଛଡ଼େଇଛନ୍ତି, ଯାହାର ପେଟରେ ଆପଣ ଆଜି ଗୋଇଠା ମାରିଛନ୍ତି, ଯାହାର ଭୋକିଲା ପେଟରେ ଆପଣ ଆଜି ଗୋଇଠା ମାରିଛନ୍ତି, ତାର ଉତ୍ତର ସେଦିନ ମାଗିବ। ଆପଣଙ୍କର ମିଛ ପ୍ରଚାର ହୁଏତ ଆଉ କିଛି ବର୍ଷ କାମ କରିପାରେ, କିନ୍ତୁ ଗୋଟେ ଦିନ ଆସିବ ଯେଉଁଦିନ ଏ ଦେଶର ଗରିବ ଜନତା ଆପଣଙ୍କୁ ପଚାରିବ, ହୋ ଆଡାନୀର ପ୍ରଧାନମନ୍ତ୍ରୀ, ହୋ ଅମ୍ବାନୀର ପ୍ରଧାନମନ୍ତ୍ରୀ, ତମେ ଗାନ୍ଧୀଙ୍କୁ ସିନା ହଟେଇ ଦେଲ, ଗାନ୍ଧୀଙ୍କର ଲୋକମାନଙ୍କୁ ଏ ଦେଶରୁ ହଟେଇ ପାରିବ ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।